ରାଜରାଜେଶଙ୍କ ରିସେପସନରେ ରାଣୀ ପଣ୍ଡା କହିଦେଲେ କେମିତି ଚାହୁଁଛନ୍ତି ସେ ବର, କେତେ ଧୁମଧାମରେ ହେବ ତାଙ୍କ ବାହାଘର ଆଉ କେଉଁ ଜାଗାରେ ପଡ଼ିବ ହାତଗଣ୍ଠି। ହଁ ଆଜ୍ଞା, ଗତକାଲି ସରିଛି ଅଲିଉଡ ଆକ୍ଟର ରାଜରାଜେଶଙ୍କ ରିସେପସନ, ଯେଉଁଠି ଦୁଇ ଜଣ ଖୁବ୍ ସୁନ୍ଦର ଦେଖାଯାଉଥିଲେ। ସମସ୍ତେ କହୁଥିଲେ ରାଜରାଜେଶ ଲୁଚିକି ବାହା ଯାଇଛନ୍ତି। ଯେତେବେଳେ ତାଙ୍କ ଫଟୋ ପୋଷ୍ଟ ହେଲା, ପୁରା ଅଲିଉଡଠୁ ଆରମ୍ଭ କରି ସାରା ଓଡ଼ିଶା ସକ୍ ହୋଇଯାଇଥିଲା। କିନ୍ତୁ ରିସେପସନ ପାର୍ଟି ପୁରା ଗ୍ରାଣ୍ଡ ୱେରେ ଦେଇଛନ୍ତି ରାଜରାଜେଶ, ଆଉ ଯେଉଁଠି ପୁରା ଅଲିଉଡର ସେଲିବ୍ରିଟି ମାନେ ହୋଇଥିଲେ ସାମିଲ। ଆଉ ଏଥିରେ ବି ବାଦ ପଡ଼ିନଥିଲେ ରାଣୀ ପଣ୍ଡା। ତେବେ ରାଣୀ ପଣ୍ଡା ରାଜରାଜେଶ ଓ ତାଙ୍କ ପତ୍ନୀ ପ୍ରୀତିଙ୍କୁ ଢେର ସାରା ଆଶୀର୍ବାଦ ଦେବା ସହ ନିଜେ ଚାହୁଁଥିବା ଜୀବନ ସାଥୀ ବିଷୟରେ ମଧ୍ୟ କହିଦେଇଛନ୍ତି। ଆଉ କହିଛନ୍ତି, ମୁଁ ସାହସୀ ପିଲା ଖୋଜୁଛି, ଆଉ ଯେତେବେଳେ ମୁଁ ବାହା ହେବି ପୁରା ବାଲିଯାତ୍ରା ପଡ଼ିଆ ବୁକିଂ ହବ। ଶୁଣୁନାହାନ୍ତି କଣ କହୁଛନ୍ତି ରାଣୀ ପଣ୍ଡା।
ରାଣୀ ପଣ୍ଡା ପୁରା ବାଲିଯାତ୍ରା ପଡ଼ିଆ ବୁକିଂ କରି ଠିଆ ହବ ନା ଆଉ।
ଆପଣ ବରମୁଣ୍ଡା
ଖର୍ବ ଖର୍ବ ଲୋକ ଥିବେ, ରାଣୀ ପଣ୍ଡା ଠିଆ ହବ।
ଆପଣ ବରମୁଣ୍ଡା ପଡ଼ିଆ ନେବେ ନା ବାରବାଟୀ ଷ୍ଟାଡିୟମରେ?
ବାରବାଟୀ ଷ୍ଟାଡିୟମ ନା, ଷ୍ଟାଡିୟମ ନେବିନି।
ଆଉ?
ମୁଁ ବାଲିଯାତ୍ରା ପଡ଼ିଆ ବୁକ୍ କରିବି, ନହେଲେ ଖଣ୍ଡଗିରି ଯୋଉ ସରକାର ବରମୁଣ୍ଡା ପଡ଼ିଆ ବୁକ୍ କରିବି।
ଅପା, ଆଜି କଣ ସିନ୍ଦୁର ନାହିଁ?
ସ୍ୱାମୀ ମରିଯାଇଛନ୍ତି ଆଜି।
ଅପା, ସ୍ୱାମୀ କଣ ଟିକେ ଟିକେ ରାଗିଲେଣି, ଆମେ ଖବର ପାଉଛୁ।
ଆଁ?
ସ୍ୱାମୀ କଣ ଟିକେ ଟିକେ ରାଗୁଛନ୍ତି?
ସେ ଉପରେ ରହି ରାଗୁଛନ୍ତି, ତାଙ୍କ ରାଗକୁ ମୁଁ ଶାନ୍ତ କରିପାରିବିନି। ମୁଁ ବର୍ତ୍ତମାନ ଖାଇଦିଏ ଟିକେ।
ହଁ ଆଜ୍ଞା, ରାଣୀ ପଣ୍ଡାଙ୍କ ବିବାହକୁ ନେଇ ସୋଶାଲ ମିଡିଆରେ ଅନେକ ସମୟରେ ଚର୍ଚ୍ଚା ହୁଏ, କାହାକୁ ବାହା ହେବେ ରାଣୀ ପଣ୍ଡା। ଆଉ ଏବେ ସେ ତାଙ୍କ ଜୀବନସାଥୀ ବିଷୟରେ ଖୋଲି କହିଦେଇଛନ୍ତି। ତେବେ ଗତକାଲି ରାଜରାଜେଶଙ୍କ ବାହାଘରରେ ଅନେକ ସେଲିବ୍ରିଟି ଆସିଥିବା ବେଳେ ରାଜରାଜେଶଙ୍କ ମା ମଧ୍ୟ ବେଶ୍ ଖୁସି। ପ୍ରୀତି ଭଳି ବୋହୂ ପାଇ ସେ ବହୁତ ଖୁସି ଥିବା କହିଛନ୍ତି। ତେବେ ନିଜ ଜୀବନସାଥୀ କରିନେଇଥିବା ପ୍ରୀତି ହେଉଛନ୍ତି ଜଣେ ପିଏଚଡି ସ୍କଲାର, ଲେକ୍ଚର ଥିବା ବେଳେ ଏବେ ବ୍ରେନ୍ ୱିଥ୍ ବିୟୁଟି ଭଳି ସ୍ତ୍ରୀ ପାଇଥିବାରୁ ସେ ବେଶ୍ ଖୁସି ମଧ୍ୟ ରହିଛନ୍ତି। ତେବେ ଅନ୍ୟପଟେ ରାଜରାଜେଶ ନୂଆ ଭାଉଜ ପ୍ରୀତିଙ୍କର କ୍ରସ୍ ଥିଲେ, ଆଉ କ୍ରସ୍କୁ ବାହା ହେବା ଭାଗ୍ୟରେ ଥିଲେ ମିଳେ ବୋଲି ଖୁସିରେ କହିଛନ୍ତି ପ୍ରୀତି। ଭାଇ ଲଗେଇଦେବ ପ୍ରୀତିର। ରିପୋର୍ଟ, ପ୍ରତିଦିନ ଟିଭି।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.